ଇସ୍ରାଏଲ ହମାସ ଯୁଦ୍ଧ ଆହୁରି ଭୟଙ୍କର ହେଉଛି, କାରଣ ଆକାଶ ମାର୍ଗ ପରେ ଗାଜା ଉପରେ ସ୍ଥଳଭାଗରୁ ଆକ୍ରମଣ ଜୋରଦାର କରିଛି ଇସ୍ରାଏଲ। ଗାଜା ସୀମାରେ ପଇଁଜରା ମାରୁଛନ୍ତି ଇସ୍ରାଏଲ ସେନାର ଶହ ଶହ ଟ୍ୟାଙ୍କ, ଇନଫାଣ୍ଟ୍ରି। ଏହା ଭିତରେ ହମାସ ଆତଙ୍କବାଦୀଙ୍କ ବଙ୍କର ନଷ୍ଟ କରିବା ପାଇଁ ଇସ୍ରାଏଲ ସେନା ନୂଆ ଅସ୍ତ୍ର ସ୍ପଞ୍ଜ ବମ୍ ବ୍ୟବହାର କରିବାକୁ ଉଦ୍ୟମ କରିଛି। ତା ଆଶଙ୍କା କରାଯାଉଛି କି ଶହ ଶହ କିଲୋମିଟର ଧରି ରହିଥିବା ଭୂତଳ ଟନେଲ ଭିତରେ ପଣବନ୍ଦୀମାନଙ୍କୁ ଲୁଚାଇ ରଖିଛନ୍ତି ହମାସ ଆତଙ୍କବାଦୀ। ଶହ ଶହ କିଲୋମିଟର ଯାଏ ବ୍ୟାପିଥିବା ଏହି ଟନେଲର ଗଭୀର 80 ମିଟର ବୋଲି କୁହାଯାଉଛି। ଏହି ଟନେଲ ଭିତରେ ଲୁଚିଥିବା ହମାସ ଆତଙ୍କବାଦୀଙ୍କୁ ନିପାତ କରିବା ପାଇଁ ଇସ୍ରାଏଲ ପକ୍ଷରୁ ଏକ ନୂଆ ଅସ୍ତ୍ର ବ୍ୟବହାର କରିବାକୁ ଯୋଜନା କରାଯାଇଛି। ତାହା ହେଉଛି ସ୍ପଞ୍ଜ ବମ୍। ସ୍ପଞ୍ଜ ବମ୍କୁ ନୂଆ ଅସ୍ତ୍ର ଭାବେ ବ୍ୟବହାର କରିବ ଇସ୍ରାଏଲ ଏବଂ ସେଥିପାଇଁ ଇସ୍ରାଏଲର ଷ୍ଟ୍ରାଟେଜି ମଧ୍ୟ ପ୍ରସ୍ତୁତ କରିଛି। ଏ ସ୍ପଞ୍ଜ ବମ୍ ଏଭଳି ଏକ ବିସ୍ଫୋରଣ କରିବ ଯାହା ଫେଣ ଭଳି ଏକ ରାସାୟନିକ ପଦାର୍ଥ ଉଦ୍ଗୀରଣ କରିବ। ଯେଉଁ ଫେଣ ଜାତୀୟ ପଦାର୍ଥ ଟନେଲ ଭିତରକୁ ବ୍ୟାପିଗଲେ ତା ଭିତରେ ଶ୍ୱାସରୁଦ୍ଧ ହୋଇଯିବେ ହମାସ ଆତଙ୍କବାଦୀ। ଏକ ରିପୋର୍ଟ ଅନୁଯାୟୀ ଇସ୍ରାଏଲ ପକ୍ଷରୁ ଏହି ସ୍ପଞ୍ଜ ବମ୍ ବା କେମିକାଲ ଗ୍ରେନେଡ୍ ପରୀକ୍ଷା କରାଯାଉଛି, ଯେଉଁଥିରେ କୌଣସି ବିସ୍ଫୋରକ ସାମଗ୍ରୀ ନାହିଁ, ବରଂ ପ୍ଲାଷ୍ଟିକ କଣ୍ଟେନରରେ ରାସାୟନିକ ପଦାର୍ଥ ରଖାଯାଇଛି। ଏହା ବିସ୍ଫୋରଣ ହେଲେ ସେଥିରେ ତରଳ ରାସାୟନିକ ପଦାର୍ଥ ଫେଣ ଆକାରରେ ବାହାରିବ, ଯାହା ଟନେଲଗୁଡ଼ିକର ମୁହଁକୁ ସିଲ୍ କରିଦେବ। 2021ରେ ଗାଜା ସୀମାରେ ଏହି ସ୍ପଞ୍ଜ ବୋମାର ପରୀକ୍ଷାମୂଳକ ପ୍ରୟୋଗ କରିଥିଲା ଇସ୍ରାଏଲି ସେନା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମୋ ସହଯୋଗୀ ସତ୍ୟନାରାୟଣ ମଲ୍ଲିକ ଅଛନ୍ତି ଫୋନ୍ ଲାଇନରେ। ସତ୍ୟ, ବର୍ତ୍ତମାନ ସମୟରେ ଯେତେବେଳେ ଘମାଘୋଟ ଯୁଦ୍ଧ ଚାଲିଛି ଏବଂ ଇସ୍ରାଏଲି ସେନାର ନୂଆ ଷ୍ଟ୍ରାଟେଜି ସାମ୍ନାକୁ ଆସୁଛି ଏବଂ ଇସ୍ରାଏଲ ପକ୍ଷରୁ ଏକ ନୂଆ ଅସ୍ତ୍ର ବ୍ୟବହାର କରାଯିବାକୁ ଯେଉଁ ଯୋଜନା କରାଯାଇଛି ତାହା ହେଉଛି ସ୍ପଞ୍ଜ ବମ୍। ଏ ସ୍ପଞ୍ଜ ବମ୍ କେତେ ଘାତକ ହୋଇପାରେ ହମାସଙ୍କୁ ନିପାତ କରିବା ପାଇଁ କି?
ଦେଖନ୍ତୁ ସ୍ୱାଗତିକା, ଏ ଯୋଉ ସ୍ପଞ୍ଜ ବମ୍ କଥା କହୁଛନ୍ତି, ଏ ଯୋଉ ସ୍ପଞ୍ଜ ବମ୍ ରହିଛି, ଇଏ ବଙ୍କରକୁ ଧ୍ୱଂସ କରିବା ପାଇଁ ବଙ୍କର ଯୋଉ ଟନେଲ ରହିଛି ଗାଜାରେ, ଆପଣ ଜାଣିଛନ୍ତି ହମାସ ଏକ ଟନେଲର ଜାଲ ତିଆରି କରୁଛି, ଗୋଟେ ବଙ୍କରର ଜାଲ, ମାୟା ଜାଲ କହିଲେ କିଛି ଭୁଲ ହେବ ନାହିଁ। ପାଖାପାଖି 500 କିଲୋମିଟରର ଜାଲ, ଗୋଟେ ବୁଢିଆଣୀ ଜାଲ ଭଳି ଇଏ ଟନେଲ ରହିଛି। ଯୋଉ ଟନେଲ ଭିତରୁ ଯୋଉ ଅକ୍ଟୋବର 7 ତାରିଖରେ ଯୋଉ ହେଇଥିଲା ଆକ୍ରମଣ ହେଇଥିଲା, ଯୋଉ ରକେଟ ଫାୟାର କରାଯାଇଥିଲା ଇସ୍ରାଏଲ ଉପରକୁ, 20 ମିନିଟରେ ପ୍ରାୟ 5000 ରକେଟ ଫାୟାର କରାଯାଇଥିଲା। ଏଇ ଟନେଲ ଭିତରୁ ହିଁ କରାଯାଇଥିଲା, ଯାହାକି ବର୍ତ୍ତମାନ ଇସ୍ରାଏଲ ସେନା ପାଇଁ ଗୋଟେ ଚ୍ୟାଲେଞ୍ଜ ହେଇଛି। ଏଇ ଯୋଉ ଚ୍ୟାଲେଞ୍ଜ ଆପଣ ଦେଖନ୍ତୁ, ପାଖାପାଖି 3 ସପ୍ତାହ ହେଲାଣି ଇସ୍ରାଏଲ ଆଉ ହମାସ ଯୁଦ୍ଧ ଜାରି ରହିଛି। ଇସ୍ରାଏଲ ପକ୍ଷରୁ ତୁହାକୁ ତୁହା ଏୟାର ଷ୍ଟ୍ରାଇକ୍ କରାଯାଉଛି ଗାଜା ଉପରେ। ଗାଜା ପୁରା ଧ୍ୱଂସ ହେଇଗଲାଣି, କିନ୍ତୁ ହମାସର ଆଡା ଯୋଉଠି ପଣବନ୍ଦୀ ମାନଙ୍କୁ ରଖାଯାଇଛି, ଯାହାକୁ କହୁଛନ୍ତି ଆମେ ଅଣ୍ଡରଗ୍ରାଉଣ୍ଡ ଭିତରେ ହମାସ ଆତଙ୍କବାଦୀ ରଖିଛନ୍ତି, ଯୋଉ ଇସ୍ରାଏଲ ନାଗରିକ ଅଛନ୍ତି, 200ରୁ ଅଧିକ ନାଗରିକଙ୍କୁ ପଣବନ୍ଦୀ କରି ରଖିଛନ୍ତି, ତାଙ୍କର ସୁରାକ ଏଯାଏ ପାଇପାରୁନାହିଁ ଇସ୍ରାଏଲ ସେନା। ଦେଖନ୍ତୁ, 2 ଦିନ ହେଲା ଟ୍ୟାଙ୍କ ଯୋଉ ଇସ୍ରାଏଲ ସେନାର ସ୍ଥଳ ସେନାର ଟ୍ୟାଙ୍କ ଗାଜା ସୀମା ଭିତରେ ପଶିକି ଷ୍ଟ୍ରାଇକ୍ କରିଛି, ତଥାପି ବଙ୍କର ଧ୍ୱଂସ କରିପାରୁନି। ଏ ବଙ୍କରକୁ ଧ୍ୱଂସ କରିବା ପାଇଁ ଗୋଟେ ନୂଆ ଧରଣର ଅସ୍ତ୍ର, ଯାହାକୁ ଆପଣ କହୁଛନ୍ତି ସ୍ପଞ୍ଜ ବମ୍। ଏଇ ଯୋଉ ସ୍ପଞ୍ଜ ବମ୍ଟି ରହିଛି, ଇଏ କୌଣସି ବିସ୍ଫୋରଣ ହବ ନାହିଁ କି ନିଆଁ ଉଦ୍ଗୀରଣ ହବ ନାହିଁ କି କିଛି ହବ ନାହିଁ। ଏଥିରୁ ଗୋଟେ ଗ୍ୟାସ, ରାସାୟନିକ ପଦାର୍ଥ ଉଦ୍ଗୀରଣ ହବ, ଯୋଉଟା କି ଧୂଆଁ ଭଳି ବା ଫୋମ ଯୋଉଟା କହୁଛି, ସେ ପୁରା ବ୍ୟାପିଯିବ। ଯୋଉ ସୁଡ଼ଙ୍ଗ ରହିଛି, ଯୋଉ ଟନେଲ ରହିଛି, ତା ଭିତରେ ପୁରା ଭରିଯିବ ସେଟାକୁ। ଆଉ ସେ ଭିତରେ ଯିଏ ବି ଥିବେ ସେମାନେ ଶ୍ୱାସରୁଦ୍ଧ ହେଇକି ସେଇଠାରେ ଶେଷ ହେଇଯିବେ, ସେଇଠାରେ ମରିଯିବେ, ଯାହାକି ମାନେ ଗୋଟେ ସହଜ ହେବ ଇସ୍ରାଏଲ ସେନା ପାଇଁ, ବିନା ବିସ୍ଫୋରଣ, ବିନା ଇଏରେ। ଆଉ ଏଇ ଯୋଉ ଅସ୍ତ୍ରଟି, ନୂଆ ଧରଣର ଅସ୍ତ୍ରଟି, ଏଇଟା କୌଣସି ବିସ୍ଫୋରଣ ହେବ ନାହିଁ, କେବଳ ଗୋଟେ ଗ୍ୟାସ, ଆପଣ ଯୋଉ ଟିୟର ଗ୍ୟାସ ଯେମିତି କହୁଛନ୍ତି, ସେଇଭଳିଆ ଗୋଟେ ଗ୍ୟାସ, ଗୋଟେ ଫୋମ ଭଳି, ମାନେ ଫେଣ ଭଳି ଗୋଟେ ରାସାୟନିକ ପଦାର୍ଥଟା ସେ ମାରିଯିବ। ଏ ଗୋଟେ ଗ୍ରେନେଡ, ଛୋଟ ଗ୍ରେନେଡ ଭିତରେ ଏହାକୁ ରଖା, ମାନେ ଯୋଉ ରାସାୟନିକ ପଦାର୍ଥକୁ ଇଏ କରି ଫାୟାର କରାଯାଇ ପାରିବ ଏ ଟନଲ ଭିତରକୁ। ଟନେଲର ମୁହଁଟାକୁ ପୁରା ବନ୍ଦ କରି ପୁରା ଆବଦ୍ଧ ହେଇଯିବ, ଯୋଉ ଦ୍ୱାରା କି ଶ୍ୱାସରୁଦ୍ଧ ହେଇକି ସେଠାରେ ଥିବା ଲୁଚିଥିବା ଆତଙ୍କବାଦୀ ମାନେ ମରିଯିବେ। ଏଇ ଯୋଉ ସ୍ପଞ୍ଜ ବମ୍ ଯୋଉଟା କହୁଛନ୍ତି, ଇଏ ନୂଆ ଧରଣର ଅସ୍ତ୍ର, ଯାହାକୁ ସେ 2000, ଯାହା ରିପୋର୍ଟ ସୂଚନା ଅଛି, 2021ରେ ଏଭଳିଆ ଏ ଯୋଉ ସ୍ପଞ୍ଜ ବମ୍ ବା ଗ୍ରେନେଡ, ରାସାୟନିକ ଗ୍ରେନେଡର ପରୀକ୍ଷା କରିଥିଲା ଇସ୍ରାଏଲ ସେନା। ସ୍ୱାଗତିକା।
ନିଶ୍ଚିତ ଭାବରେ ଯେତେବେଳେ ସତ୍ୟ ଆପଣ କହୁଛନ୍ତି 2021 ମସିହାରେ ଆକୁ ପରୀକ୍ଷଣ କରାଯାଇଥିଲା ଗାଜା ସୀମାରେ ସ୍ପଞ୍ଜ ବୋମାର, ଇଏ ବର୍ତ୍ତମାନ ସମୟରେ ଆମେ ଦେଖୁଛୁ ଏୟାର ଷ୍ଟ୍ରାଇକ୍ରେ, ଘନ ଘନ ଏୟାର ଷ୍ଟ୍ରାଇକ୍ରେ କିଭଳି ଭାବରେ ତା ସହିତ ଗ୍ରାଉଣ୍ଡ ଅପରେସନ ଆରମ୍ଭ ହୋଇଯାଇଛି ଏବଂ ଇଏ ହେଉଛି ସ୍ପଞ୍ଜ ବମ୍ ବର୍ତ୍ତମାନ ସମୟରେ ବ୍ୟବହାର କରାଯିବ। ଯେମିତି ଆମେ ଆପଣ କହୁଥିଲେ କି ଗୋଟେ ଫେଣ ଭଳି ଏକ ରାସାୟନିକ ପଦାର୍ଥ ଉଦ୍ଗୀରଣ ହେବ, ଯେଉଁ ଫେଣ ଜାତୀୟ ପଦାର୍ଥ ଟନେଲ ଭିତରକୁ ବ୍ୟାପିଗଲେ ଶ୍ୱାସରୁଦ୍ଧ ହୋଇ ହମାସ ଆତଙ୍କବାଦୀଙ୍କର ଜୀବନ ଚାଲିଯିବ। ତ ଇଏ ବର୍ତ୍ତମାନ ସମୟରେ ଯୁଦ୍ଧ ଆହୁରି ଘନଘଟା ଆଡ଼କୁ ଯାଉଛି ଏବଂ ଯେତେବେଳେ ସ୍ପଞ୍ଜ ବମ୍ର କଥା ଆସୁଛି। ଧନ୍ୟବାଦ ସତ୍ୟ।